ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ଥିବା କୋଠର ମା ଶାରଦାଦେବୀ ଉଚମାଧ୍ୟମିକ ବିଦ୍ୟାଳୟରେ ତାର ଦ୍ୱିତୀୟ ବର୍ଷ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। 1988ରେ ଆରମ୍ଭ ହୋଇଥିବା ଏ ବିଦ୍ୟାଳୟ 35 ବର୍ଷରେ ପାଦ ଦେଇଛି। ଏ ବାର୍ଷିକ ଉତ୍ସବକୁ ବଡ଼ ଧୁମଧାମରେ ପାଳିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟରେ ପ୍ରାଧ୍ୟାପିକ ପୁଷ୍ପାଞ୍ଜଳି ରାଉତଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲେ ମଧ୍ୟ ମୁଖ୍ୟ ଅତିଥି ଭାବେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ ଓ ଏ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ନାରାୟଣ ଚନ୍ଦ୍ର ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଓ ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ଅଧ୍ୟାପକ ବିଶ୍ୱାମ୍ବର ଦାସ ଏବଂ ସ୍ଥାନୀୟ କୋଠାରେ ଥିବା ରାମକିଶନ ମଠରେ ସ୍ୱାମୀ ବିବେକାନନ୍ଦ ମହାରାଜ ଏ ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ସ୍ଥାନୀୟ ଧାମନଗର ଅଞ୍ଚଳରେ ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ।
ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମହାବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି, ଯାହାକି ବିଗତ ବର୍ଷ ଅର୍ଥାତ୍ 2022ରେ ଆମର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱମ୍ବର ଦାସଙ୍କ ତତ୍ତ୍ୱାବଧାନରେ, ତାଙ୍କ ପ୍ରେରଣାରେ ଆମେ ଗୋଟେ ମହୋତ୍ସବ ପାଳନ କରିଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ। ଏ ବର୍ଷ ମଧ୍ୟ ଆମର ଅଧ୍ୟକ୍ଷଙ୍କର ପରାମର୍ଶ ଏବଂ ଦିଗଦର୍ଶନରେ ଆମେ ମଧ୍ୟ ଏ ବର୍ଷ ସୁଚାରୁ ରୂପେ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ହେଇଥିଲା, କ୍ରୀଡ଼ାରେ ମଧ୍ୟ ପ୍ରତିଯୋଗିତା ହେଇଥିଲା।
ଗତ ବର୍ଷ ଆମର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱମୋହନ ଦାସ ତାର ଶୁଭାରମ୍ଭ କରିଥିଲେ ଏବଂ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ ଏହା ଯେମିତି ସଫଳତାପୂର୍ଣ୍ଣ ହେଉ। ଏଥିରେ ଆମର ପୁରସ୍କାର ବିତରଣ ଉତ୍ସବ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି ଏବଂ ଏଥିରେ ଆମର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ସହଯୋଗରେ ଏହା ସଫଳତା ହାସଲ କରିଥାଏ।
ଆଜିର ଏଇ ଯେଉଁ ବାର୍ଷିକ ମହୋତ୍ସବ ଅତ୍ୟନ୍ତ ମନୋଜ୍ଞ ଏବଂ ବର୍ଣ୍ଣାଢ୍ୟ ପରିବେଶ ଭିତରେ ସମାହିତ ହେଇଛି। ଆମର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ରାଉତ ମହୋଦୟଙ୍କ ନିଷ୍ଠା ଏବଂ ପ୍ରଚେଷ୍ଟା ବଳରେ ଏ ଉତ୍ସବ ଆଜି ସାକାର ହେଇଛି ଆଉ ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ଆମର ଧାମନଗରର ମାନ୍ୟବର ବିଧାୟକ ମହୋଦୟ ଏବଂ ରାମକୃଷ୍ଣ ମିଶନର ସମ୍ପାଦକ ଦେବେଶାନନ୍ଦଜୀ ମହାରାଜ, ତତ୍ସହିତ କଲେଜର ପ୍ରାଣ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପାଢ଼ୀ ଯୋଗଦାନ କରିଥିଲେ। ବହୁ ଛାତ୍ରଛାତ୍ରୀ, ଆମର ଅଧ୍ୟାପକ ଅଧ୍ୟାପିକା ଆମକୁ ସମ୍ପୂର୍ଣ୍ଣ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ସାକାର କରିଛନ୍ତି। ଅତ୍ୟନ୍ତ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏ କାର୍ଯ୍ୟ ସମାହିତ ହୋଇଛି।
ଦୁଃଖୀ ମଣିଷ ଇଜ୍ଜତ କେତେ, ମହତ କେତେ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।